ଭିକେ ପାଣ୍ଡିଆନଙ୍କୁ ବିଦା କରିବେ ନବୀନ। ପୁଣି ନବୀନ ଖେଳିଲେ ନୂଆ ଗେମ୍। ପାଣ୍ଡିଆନଙ୍କ ଜାଗା ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଭାଙ୍ଗିଲା ପାଣ୍ଡିଆନଙ୍କର ବିଜେଡି ମାଲିକ ହେବାର ସ୍ୱପ୍ନ। ଭିକେ ପାଣ୍ଡିଆନଙ୍କ ସ୍ଥାନ ନେବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ, ଆଉ ହେବେ ବିଜେଡିର ନୂଆ ମାଲିକ। ଆଉ ଯାହାକୁ ନେଇ ବଡ଼ ଧରଣର ଯୋଜନା ପ୍ରସ୍ତୁତ ରଖିଛନ୍ତି ଅରୁଣ ପଟ୍ଟନାୟକ। ଏନେଇ ଆଜି ହେବ ବଡ଼ ଘୋଷଣା। ଏମିତିକି ଅରୁଣଙ୍କୁ ବିଜେଡି ଦଳକୁ ସ୍ୱାଗତ କରିବା ପାଇଁ ବିଜେଡି ନେତା କୁଆଡ଼େ ଭିତିରି ରେଡି ହୋଇଗଲେଣି। ତେବେ ସୂଚନା ଅନୁସାରେ ଏବେ ନବୀନ ପଟ୍ଟନାୟକ ଭାରି ଚିନ୍ତାରେ ପଡ଼ିଛନ୍ତି। ବିଜେଡିର ଏବେ ସମୟ ଭଲ ଚାଲିନାହିଁ, ବରଂ ନିର୍ବାଚନ ପରଠାରୁ ଝଟକା ଉପରେ ଝଟକା ଲାଗି ଚାଲିଛି। ଦଳ ପାୱାରରେ ଥିଲାବେଳେ ନବୀନଙ୍କ ଛାଇ ଦେଖି ବିଜେଡି ନେତାଙ୍କ ମନରେ ଛନକା ପଶୁଥିଲା। କିନ୍ତୁ ଏବେ ନବୀନଙ୍କ ନାଲି ଆଖିକୁ ବି ଖାତିର କରୁନାହାନ୍ତି କେହି ନେତା। ଦଳର ପରିଚାଳିତକୁ ନେଇ ନେତା କର୍ମୀଙ୍କ ମନରେ ଅସନ୍ତୋଷ ପରିଲକ୍ଷିତ ହେଉଥିବାରୁ ବିଜେଡି ସାଂଗଠନିକ ଢାଞ୍ଚା ବଦଳାଇବାକୁ ଯୋଜନା ହେଉଛି। ଆଉ ସେହି ଯୋଜନା ଅନୁସାରେ ବିଜେଡିର ନୂଆ ମାଲିକ ହୋଇପାରନ୍ତି ବିଜୁ ପଟ୍ଟନାୟକଙ୍କ ନାତି ଅରୁଣ ପଟ୍ଟନାୟକ। ବିଜେଡି ଅଳିନ୍ଦରେ ହୋଇଥିବା ଚର୍ଚ୍ଚା ଅନୁଯାୟୀ ଆଜିରେ ବିଜେଡିର ସଭାପତି ନିର୍ବାଚନ ହେବ। ପୁଣି ଥରେ ନବୀନ ପଟ୍ଟନାୟକ ବିଜେଡିର ସଭାପତି ହେବା ନିଶ୍ଚିତ ହୋଇସାରିଛି। ଏହାପରେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯିବ। ତେବେ ଏଥର କାହାକୁ ବି ଦଳରେ ନମ୍ବର 2 ଭାବେ ପ୍ରଦର୍ଶନ କରିନପାରନ୍ତି ନବୀନ। ବିଜେଡିକୁ ପୁଣି ରାଜନୈତିକ ବ୍ୟାପାର କମିଟି ଫେରିପାରେ ବୋଲି ବି କୁହାଯାଉଛି। ଦଳ ଗଠନର ପ୍ରାରମ୍ଭିକ ସମୟରେ ଏଭଳି କମିଟି ଦଳର ରାଜନୈତିକ ନିଷ୍ପତ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। ତେବେ ସେଭଳି ଏକ କମିଟି ଗଠନ କରି ଦଳ ଭିତରର ଅସନ୍ତୋଷରେ ଲଗାମ ଲଗାଇବାକୁ ଉଦ୍ୟମ କରିପାରନ୍ତି ନବୀନ। କାରଣ ବିଜେଡି ସାଂଗଠନିକ ନିର୍ବାଚନରେ ବବି ଓ ପାଣ୍ଡିଆନଙ୍କ ପତିଆରାକୁ ନେଇ ଚର୍ଚ୍ଚା ହେଉଛି। Bureau report, JS 24 news.